ପୁରୀରେ ସରିଲା ରାଜ୍ୟ ବିଜେପିର ପଦାଧିକାରୀ ବୈଠକ। କିଛି ସମୟ ପରେ ଆରମ୍ଭ ହେବ ଦୁଇଦିନିଆ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ କାର୍ଯ୍ୟକାରିଣୀ ଏହା। ଉଦ୍ଘାଟନ କରିବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱରରେ ପହଞ୍ଚି ପୁରୀ ଅଭିମୁଖେ ବାହାରିଛନ୍ତି ଜେପି ନଡ୍ଡା। ଉଭୟ ସଂଗଠନ ଏବଂ ସରକାରଙ୍କ ବିଭିନ୍ନ କାର୍ଯ୍ୟପନ୍ଥା ନେଇ କାର୍ଯ୍ୟକାରିଣୀରେ ଆଲୋଚନା ହେବ। ଲୋକଙ୍କର ଯେଉଁ ଭରସା ଏବଂ ବିଶ୍ୱାସ ରହିଛି, ତାକୁ ପୂରଣ କରିବା ପାଇଁ କାମ ଚାଲିଛି। ତାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ କର୍ମୀଙ୍କୁ ଟାସ୍କ ଦିଆଯିବ। କାର୍ଯ୍ୟକାରିଣୀ ସ୍ଥଳରେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳୁଛି।
କାର୍ଯ୍ୟକାରିଣୀ ବୈଠକରେ ଏକ୍ସଟେଣ୍ଡେଡ ହେଇଛି। ସମସ୍ତ ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବି ରହିବେ। ରାଜ୍ୟର, ରାଷ୍ଟ୍ରର ବି ପ୍ରଭାରୀ, ସହପ୍ରଭାରୀ ସମସ୍ତେ ଏଠି ଉପସ୍ଥିତ କାଲିଠୁ ଅଛନ୍ତି। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଆସିଛନ୍ତି, ସ୍ୱାଗତ କଲୁ ଆମେ। ଆଜି ନୀଳାଦ୍ରି ବିଜେ, ଆଜି ଦଳର ଖସଡ଼ା ପ୍ରସ୍ତୁତ ହେବ। କେମିତି ଗାଁ ଗାଁକୁ ସରକାରଙ୍କର ଯାହା ଉପଲବ୍ଧି ଅଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ଗାଁ ଗାଁକୁ ନେଇକି ଯିବେ, ଯାହା ସଂକଳ୍ପ, ଯାହା ମ୍ୟାନିଫେଷ୍ଟୋରେ ଦେଇକିରି ଆସିଥିଲେ ତା କେତେ ପୂରଣ ହେଇଛି ତାର ବି ସମୀକ୍ଷା ହେବ ଏବଂ ନିଶ୍ଚିତ ଭାବେ ଗୋଟେ ଖସଡ଼ା ପ୍ରସ୍ତୁତ ହେବ, ଯେଉଁଥିରେ ଗାଁ ଗରିବର ଉନ୍ନତି ପାଇଁ ଆମେ ଯେଉଁ ମୋଦି ଯେଉଁ ବିଶ୍ୱାସ ଦେଇଥିଲେ, ମୋଦିଙ୍କ ଗ୍ୟାରେଣ୍ଟି ଥିଲା, ତାକୁ ଆମେ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ସରକାର ଏବଂ ସଂଗଠନ ସମସ୍ତେ ମିଶି ଆଜି ପ୍ରସ୍ତୁତ ହେବ ଖସଡ଼ା, ଆଗକୁ ଗାଁ ଗରିବର ମଙ୍ଗଳ।